ପିପିଲିରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପିପିଲି ନରସିଂହପୁର ଉଜାଣିପଡ଼ାରେ ଫ୍ଲାଗ ମାର୍ଚ୍ଚ କରି ଶକ୍ତି ପ୍ରଦର୍ଶନ କଲା ପୋଲିସ। ଆଜି ଅପରାହ୍ନରେ ପିପିଲି ବଜାର, ପିପିଲି ଏନ୍ଏସି ଓ ଉଜାଣିପଡ଼ାରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 5 ପ୍ଲାର୍ଟୁନ ପୋଲିସ ଫୋର୍ସ, 15ରୁ ଉର୍ଦ୍ଧ୍ବ ଅଫିସର ଏଥିରେ ସାମିଲ ହୋଇଥିଲେ। ଗତ 19 ତାରିଖରେ ଉଜାଣିପଡ଼ାରେ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ ପରେ ପିପିଲିରେ ବୋମାମାଡ଼ ହୋଇ ପିପିଲି ଅଶାନ୍ତ ହୋଇପଡ଼ିଥିଲା। ପ୍ରାୟ 8 ଦିନ ହେବ ଉକ୍ତ ଘଟଣାକୁ ଆଧାର କରି ବିଭିନ୍ନ ସ୍ଥାନରେ ବୋମାମାଡ଼ ଭଳି ଘଟଣାକୁ ନଜରକୁ ଆସିଥିବା ବେଳେ ଗତକାଲି ରାତିରେ ପିପିଲି ବଢ଼େଇସାହି କେନାଲ ବନ୍ଧ ନିକଟରେ ଉକ୍ତ ଘଟଣାକୁ ଆଧାର କରି ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଆଜି ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ଦୈନନ୍ଦିନ ଉକ୍ତ ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ବେଳେ ଆଜି ଫ୍ଲାଗ ମାର୍ଚ୍ଚ କରି ଶକ୍ତି ପ୍ରଦର୍ଶନ କରିଥିଲା ପୋଲିସ। କମେଣ୍ଟ ମାଡ଼କୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିବାଦ ପିପିଲି ପୋଲିସ ପକ୍ଷରୁ ଅଣଦେଖା କରି ପରିସ୍ଥିତି ଅଣାୟତ୍ତ ନ କରି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ଶାନ୍ତି ଫେରାଇ ଆଣିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଗତକାଲି ବିଭିନ୍ନ ସ୍ଥାନରେ ମେଳି ହୋଇ ଉକ୍ତ ଘଟଣାକୁ ଆଧାର କରି ବୈଠକ ହେବାର ପୂର୍ବରୁ ପିପିଲିରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ଅପରାଧ ନ ଘଟାଇବା ପାଇଁ ସଚେତନତା ସୃଷ୍ଟି କରିଥିବା ବେଳେ ଅପରାଧିକ କାର୍ଯ୍ୟକଳାପରେ ପିପିଲିର କୌଣସି ଜନସାଧାରଣ ଲିପ୍ତ ନ ରହିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।